ଅନ୍ୟ ସମ୍ପର୍କ ସନ୍ଦେହ, ପ୍ରେମିକାକୁ ନୃଶଂସ ହତ୍ୟା। ପ୍ରଥମେ ପ୍ରେମ, ପରେ ଅନ୍ୟ ପୁରୁଷ ସହ ପ୍ରେମ ସନ୍ଦେହ। ପରବର୍ତ୍ତୀ ସମୟରେ ଭୟଙ୍କର ମଧ୍ୟରେ କଥା କଟାକଟି ଓ ତିକ୍ତତା, ଶେଷରେ ନୃଶଂସ ହତ୍ୟା। ଏଭଳି ଏକ ପ୍ରେମଜନିତ ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି ବାରିପଦା ସଦର ପୋଲିସ। ଏଥିନେଇ ଅତିରିକ୍ତ ଏସିପି ଦୀପକ କୁମାର ଗୋଛାୟତ ଆୟୋଜିତ ପ୍ରେସମିଟରେ ଘଟଣାର ସତ୍ୟତା ଜଣାଇଛନ୍ତି। ସୂଚନା କ୍ରମେ ଗତ ମାର୍ଚ୍ଚ 27 ତାରିଖରେ ବାରିପଦା ସଦର ଥାନାରେ ଚାନ୍ଦମଣି ମୁଣ୍ଡାର ଲିଖିତ ଅଭିଯୋଗ କ୍ରମେ ଦାମୋଦରପୁରଠାରେ ଭଡ଼ା ଘରେ ଅଭିଯୋଗକାରୀ ମହିଳାଙ୍କ ଭଉଣୀର ମୃତଦେହ ଉଦ୍ଧାର ଘଟଣା। ମୃତ ମହିଳା ଥିଲେ ସୋମବାରୀ ସିଂ। ତେବେ ପ୍ରେମ ସମ୍ପର୍କ ସନ୍ଦେହରେ ସେ କରିଥିଲେ ହତ୍ୟା ଅଭିଯୋଗ। ଘଟଣା ପ୍ରକାରେ ଅଭିଯୁକ୍ତ ହତ୍ୟାକାରୀ କାର୍ତ୍ତିକେଶ୍ୱର ସିଂ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କ ଭଉଣୀର। କିନ୍ତୁ ଅନ୍ୟ କାହା ସହ ପ୍ରେମ ସମ୍ପର୍କ ନେଇ ସନ୍ଦେହ ବଢ଼ିଥିଲା ପ୍ରେମିକର। ପରେ ଏଥିନେଇ ଝଗଡ଼ା ପରେ ଉତ୍କ୍ଷିପ୍ତ ହୋଇ ପ୍ରେମିକାକୁ ପଥରରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ। ସଦର ପୋଲିସ ଘଟଣାକୁ ଗୁରୁତ୍ୱର ନେଇ ଅଭିଯୁକ୍ତ ଫୋନ୍ କଲ୍ ଡିଟେଲ୍ସ ଓ ବିଭିନ୍ନ ସାଇଣ୍ଟିଫିକ୍ ତଦନ୍ତରୁ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଦୀପକ କୁମାର ଗୋଛାୟତ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।